ନମସ୍କାର, ମୁଁ ପ୍ରଣତି STV Odia ନ୍ୟୁଜ୍କୁ ସ୍ୱାଗତ କରୁଛି। ବରଗଡ଼ ଜିଲ୍ଲା ବନ୍ଧପାଲିଠାରେ ଜଳନ୍ଧର ଦରବାର ଅନୁଷ୍ଠିତ। ବରଗଡ଼ ଜିଲ୍ଲା ବନ୍ଧପାଲିଠାରେ ପ୍ରସିଦ୍ଧ ବାଲିଯାତ୍ରା ଓ ଜଳନ୍ଧର ଦରବାର ଅନୁଷ୍ଠିତ ହୋଇଯାଇଛି। ଏହି ବାଲିଯାତ୍ରା 19 ବର୍ଷ ଧରି ଚାଲି ଆସୁଥିଲେ ମଧ୍ୟ ପ୍ରଶାସନ କିମ୍ବା ପୋଲିସ ପ୍ରଶାସନ ପକ୍ଷରୁ କୌଣସି ସାହାଯ୍ୟ ମିଳୁନଥିବାରୁ କମିଟିର ସଦସ୍ୟମାନେ କ୍ଷୋଭ ପ୍ରକାଶ କରିଥିଲା ବେଳେ ସେ ଅଞ୍ଚଳରେ ଜଳନ୍ଧର ମହାରାଜାଙ୍କ ରାଜତ୍ୱ ଚାଲିଛି। ହଜାର ହଜାର ଦର୍ଶକ, ମହିଳା ଓ ପୁରୁଷ ମୀନା ବଜାର ଜଳନ୍ଧର ରାଜାଙ୍କ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ସେପଟେ ଜିଲ୍ଲାର ବାରଙ୍ଗପାଳିଠାରେ ଅନେକ ମହିମାଧର୍ମୀମାନେ ଲୋକଙ୍କ ମନସ୍କାମନା ଓ ଶାନ୍ତି ରହିବା ପାଇଁ ହୋମଯଜ୍ଞ କରିଥାନ୍ତି ବୋଲି ମହିମାଧର୍ମୀ କହିଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia.
କଳାକାର ହିସାବରେ କୋଟି ନମନ କରୁଛି, କାହିଁକି ନା ଏତେ ହଜାର ହଜାର ଦର୍ଶକରେ ଅଭିନୟ କରିବାକୁ ମୁଁ ସୁଶୀଲ କୁମାର ମେ କହୁଛି ଆତ୍ମଗର୍ଭୀ ବୋଲି ଲାଗୁଛି।